ତାପରେ ଆଉ ଗୋଟେ ଭିଡ଼ିଓକୁ ଆହୁରି ସ୍ୱାଗତ। ଦେଖନ୍ତୁ ଏହି ଡୁଡୁମା ଲାଇନ୍, ତାପରେ ସେ ପାଖରେ ଦେଖନ୍ତୁ ଏପଟେ ଯାଇଛି। ତାପରେ ଏତିକି ପର୍ଯ୍ୟନ୍ତ ହିଁ ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି ତ ମୁଁ। ଦେଖନ୍ତୁ, ଏଇ କେନାଲ ତାପରେ ଶୁଖିଯାଇଛି। ଏଇ ଉରୁମ ରାସ୍ତାରେ ସେପଟେ ଟିକେ ବୁଲାଣିଆ କହିଥିଲି, ମାନେ ଏପଟେ ହିଁ ମୁଁ ଚାଲି ଚାଲି ଯାଉଛି। ଦେଖନ୍ତୁ, ସେ ପାଖରେ ଗୋଟେ ପୋଲ ଅଛି, ମାନେ ସେତିକି ପର୍ଯ୍ୟନ୍ତ ମୁଁ ଏ ଉରୁମ ରାସ୍ତାରେ। ତାପରେ ଦେଖନ୍ତୁ, ଏପଟେ ପାଳ ଗଦା ଅଛି। ଆଉ ତାପରେ ଥ୍ରେସର ଏ ପାଖରେ ହିଁ ଏଇଟା ଧାନକୁ ଥ୍ରେସରରେ ଲଗେଇ ଧାନକୁ ନେଇଯାଇଛନ୍ତି ଆଉ ସେଇ ପାଳକୁ ଏଠି ଗଦା କରିଦେଇଛନ୍ତି। ଏପଟେ ଦେଖନ୍ତୁ, ଗୋଳ ଚଣା ଚାଷ ହୋଇଛି। ଆଉ ସେପଟେ ଟିକେ ଦୂରକୁ ଦେଖନ୍ତୁ, ସେପଟେ ଶିମ୍ବ ଚାଷ ହୋଇଛି, ରଞ୍ଜା ଦେଇଛନ୍ତି। ଦେଖନ୍ତୁ, ଏ ଉରୁମ ରାସ୍ତା ଏ ପାଖରେ ହିଁ ସମ୍ପୂର୍ଣ୍ଣ ହୋଇଯାଉଛି, ମାନେ କେନାଲ ରାସ୍ତା। ତାପରେ ଦେଖନ୍ତୁ, ଏଇ ପୋଲଟା ଏଇ ପାଖରେ ଅଛି, ଏପଟେ ଆସିଥାନ୍ତୁ। ତାପରେ ଏ କେନାଲ ରାସ୍ତା ଆଉ ଥରେ ଯାଉଛି ସେ ଲିମପଡ଼ା ବଜାରକୁ, ମାନେ ଟିକେ ଭାଟି ଅଛି ସେଥିରେ, ମଦ ଭାଟି, ସେ ପାଖାପାଖି ଯାଉଛି। ଆଉ ସେ ଆଗକୁ ଦାଦପୁର ପଞ୍ଚାୟତର ଆଉ ମଧ୍ୟ ଆଗକୁ ଯାଉଛି। ତାପରେ ଏହି ବଡ଼ କେନାଲରୁ ଆଉ ଦେଖନ୍ତୁ, ଏ ଛୋଟ ଛୋଟ କେନାଲ, ଏମିତି କେନାଲ ମଧ୍ୟ ଆସିଛି। ଦେଖନ୍ତୁ, ସେ ପିଚୁ ରାସ୍ତାକୁ ମୁଁ ଆଉ ଥରେ ଆସି ଯାଇଛି। ଦେଖନ୍ତୁ, ଏପଟେ ବି ମୁଗ ଚାଷ ମାନେ ହୋଇଛି। ଏପଟେ ବି ଟିକେ ମୁଗ ଚାଷ ଏପଟେ ଭଲ ହୋଇନି। ଦେଖନ୍ତୁ, ଏ ପାଖ ରାସ୍ତା କେମିତି ଖରାପ ହୋଇଗଲା, କେମିତି ହୋଇଯାଇଛି ଦେଖନ୍ତୁ। ଏପଟେ ବି ମୁଗ ଚାଷ ମାନେ ହୋଇଛି। ଦେଖନ୍ତୁ, ଏଇଠି ତିନି ଛକ ପଡ଼ୁଛି, ମାନେ ଏପଟେ ଗୋଟେ ରାସ୍ତା ଅଛି, ତାପରେ ଏପଟେ ଗୋଟେ, ତାପରେ ମୁଁ ଯେଉଁ ପଟରୁ ଆସିଲି, ମାନେ ଏଇ ରାଇଟ୍କୁ ଗଲେ ପଡ଼ିବ ସେ ଲିମପଡ଼ା ବଜାରକୁ, ଏପଟୁ ସେଆଡ଼େ ଯାଆନ୍ତି। ଆଉ ଦେବପୁର ଯିବା ଲୋକ ମଧ୍ୟ ସେ ଲିମପଡ଼ା ଦେଇକି, ସୁଆଗପୁର ଦେଇକି ସେ ଦେବପୁର ଯାଆନ୍ତି, ନହେଲେ ଏପଟେ ସେ କେନାଲ ରାସ୍ତାରେ କହୁଥିଲି ସେଇପଟେ ଯାଆନ୍ତି। ଦେଖନ୍ତୁ, ଏଇଠି ରପାଙ୍ଗ ଦେବୀଙ୍କ ତାଙ୍କୁ ମନ୍ଦିର ତ ଦାଦପୁରରେ ଅଛି, ହେଲେ ଦାଦପୁର ସେ ଦଉଲପଡ଼ା, ସେ ଦଉଲପଡ଼ାର ସେପଟେ ଏଇଠି ବି ସେତିକି ଯାଇ ନପାରୁଥିବା ଲୋକ ଏଇଠି ନଡ଼ିଆ ବାଡ଼େଇଥାଏ। ମାନେ ମୁଁ ଏଇ ଲେଫ୍ଟ ସାଇଡ଼କୁ ଯିବି। ଦେଖନ୍ତୁ, ତାପରେ ସେ ଆଗକୁ ଗଲେ ଦେଖନ୍ତୁ ସାଇନ୍ ବୋର୍ଡ଼ ଅଛି ସେ ଆଗରେ। ଏଇଟା ମଧ୍ୟ ପିଚୁ ରାସ୍ତା। ସେପଟେ ଜଣେ ଯାଉଛନ୍ତି, ସେଇଟା ହେଲା ଟିକରାପଡ଼ାକୁ ଯିବେ। ଆଉ ଏପଟେ ବି ଦେଖନ୍ତୁ ପୋଲ ଗୋଟେ ପଡ଼ିବ ଟିକରାପଡ଼ାକୁ ଆସିବା ପୂର୍ବରୁ। ଦେଖନ୍ତୁ, ସେ ଗାଁ ସେ ଏ ପାଖରୁ ବି ଦୂରରୁ ଟିକେ ଟିକେ ଦେଖାଯାଉଥିବ। ଟିକରାପଡ଼ାରୁ ଆରମ୍ଭ ହୋଇ ପୁରା ସେ ଦାଦପୁରର ପାଇକପଡ଼ା ପର୍ଯ୍ୟନ୍ତ, ହରିଜନପଡ଼ା, ତାପରେ ଛକ ଟିକେ ଛଡ଼ା ହୋଇଛି, ଛାଡ଼ିକି ଅଛି। ତା ପଛେ ଦେଖନ୍ତୁ, ଏପଟେ ଆଉ ଗୋଟେ କେନାଲ ଆସିଛି, ଏ ପାଖରେ ହିଁ ସରିଛି। ସେପଟେ ମୋ ବଡ଼ ଭାଇ ଗାଧୋଇବାକୁ ଯାଉଛନ୍ତି। ଦେଖନ୍ତୁ, ସାଇକେଲରେ ଦେଖନ୍ତୁ। ତାପରେ ମୁଁ ଏବେ ଟିକରାପଡ଼ା ପାଖକୁ ଆସିଯାଉଛି। ଦେଖନ୍ତୁ, ଦେଖନ୍ତୁ, ପାଖରେ ବହୁତ ଛାଇ ହୋଇଯାଇଛି। ମାନେ 12:54 ହୋଇଯାଇଛି। ମୁଁ ଘରୁ 11ଟା ପାଖ, 11 ନା 11:30ରୁ ଘରୁ ବାହାରିଥିଲି। ଦେଖନ୍ତୁ, ଆଉ ଗୋଟେ ପାଖରେ ପୋଲ ଅଛି। ତାପରେ ଏହି ପୋଲ ପରେ ସେଇଟା ମାନେ ଏଇଟା ପଡ଼ୁଛି। ଦେଖନ୍ତୁ, ଏଇଟା ହେଲା ଟିକରାପଡ଼ା। ଏ ତ ବବା, ଏଇଟା ପଞ୍ଚାୟତକେ ଯାଇଥିଲି। ହଏ ହଏ ହଏ। ନାନୀ, ଏବେ ଗାଧିଲୁ କାଁ? ହଏ ହଏ। ଏଇଟା ଗୋଟେ ନୂଆ ଘର ବନୁଛି। ତାପରେ ମୁଁ ସେ ଟିକରାପଡ଼ା ଛକ ଅତିକ୍ରମ କରିସାରିଛି। ସେଇଠି ବି ତିନି ଛକ। ସେ ରାଇଟ୍ ସାଇଡ଼୍ ଗଲେ ଦାଦପୁରକୁ ଯିବାକୁ ପଡ଼ିବ। ତାପରେ ଆଉ ଏ ଲେଫ୍ଟ ସାଇଡ଼୍ଟା ତ ମୁଁ ଆସିଛି, ଆଉ ଗୋଟେ ଲେଫ୍ଟ ସାଇଡ଼୍ ବି ଅଛି ସିଆଡ଼େ। ସେଇଟା ସେ ଟିକରାପଡ଼ା ହିଁ ସରିବ। ଦେଖନ୍ତୁ, ଆଉ ଗୋଟେ ପୋଲ ବି ପାଖରେ ଅଛି, ମାନେ ନାଲ ଗୋଟେ। ଦେଖନ୍ତୁ, ଏ ପାଖରେ ରାସ୍ତା କେତେ ପାଖରେ ପୁରା ବିପଦ ଅଛି। ଦେଖନ୍ତୁ, ପୁରା ନାଳ ପୁରା ରାସ୍ତାକୁ ଲାଗିକି ଅଛି। ଏପଟେ ପୋଖରୀ ଗୋଟେ ଅଛି। ଏପଟେ ହେଲା ବିଜେପୁର ଯିବାକୁ ରାସ୍ତା, ଲେଫ୍ଟ ସାଇଡ଼୍। ଆଉ ଯେଉଁ ରାଇଟ୍ ସାଇଡ଼୍ ଅଛି ଏପଟେ ଦେଖନ୍ତୁ, ଏପଟେ ଅଛି ସାଇନ୍ ବୋର୍ଡ଼। ଦେଖନ୍ତୁ, ସେ ପାଖରେ ଗୋଟେ ଟର୍ନିଂ ପଡ଼ି। ଦେଖନ୍ତୁ, ଏପଟେ କେନାଲ ପୋଲ ଅଛି, ଏପଟେ ଯାଇଛି ସେପଟ। ଦେଖନ୍ତୁ, ସେପଟରୁ ଆସିଛି। ତାପରେ ଏ ପାଖକୁ ଆଗକୁ ଯିବି। ଦେଖନ୍ତୁ, ସେତିକି ଦୂର ମୁଁ ଚାଲି ଚାଲି ହିଁ ଆସୁଛି।
ତାପରେ ଦେଖନ୍ତୁ, ଏ ଟର୍ନିଂ ପାଖରେ ନଳକୂଅ ଗୋଟିଏ ଅଛି। ନଳକୂଅ ଅଛି, ଆଉ ସେ ପଟକୁ ଗଲେ ସେ ଶତପଥୀ ଘର, ଦୁଇ ଘର ଅଛନ୍ତି ସେପଟେ। ତାପରେ ଟର୍ନିଂ ଆଗକୁ ଆହୁରି ଯିବି ଲେଫ୍ଟ ସାଇଡ଼୍। ଏପଟେ ବି ପୋଲ ଅଛି। ଦେଖନ୍ତୁ, ରାସ୍ତା କାମ ବି ଚାଲିଛି। ଦେଖନ୍ତୁ, ଏପଟେ ବି ସେପଟୁ। ଦେଖନ୍ତୁ, ସେପଟେ ଯେଉଁ କାର୍ ଯାଉଛି, ମାନେ ସେପଟେ ଭବାନୀପାଟଣାକୁ ଯାଉଛି। ତାପରେ ଏପଟେ ଏ ରାଇଟ୍ ସାଇଡ଼୍ ହେଲା ଆମ, ମାନେ ଆମ ଗାଁ। ଦେଖନ୍ତୁ, ସେ ଆମ ଗାଁ ସେ ବି ଦେଖାଯାଉଛି। ଆଉ ସେ ଆଗକୁ ଗଲେ ସାଲେଭଟା, ଗୁଡ଼ିଆଲି ପଦର ମାନେ ପଡ଼ିବ। ତ ମୁଁ ଏବେ ଦେଖନ୍ତୁ, ସାଇନ୍ ବୋର୍ଡ଼ ବି ଥିଲା, ତାକୁ ଖୋଲି ଦେଇଛନ୍ତି। ମାନେ ରାସ୍ତା କାମ ଚାଲିଛି, ପରେ ଲଗେଇବେ। ତ ଆମ ଗାଁକୁ ଆସିବା ପୂର୍ବରୁ ଏଇଠି ତେନ୍ତୁଲି ଗଛ ଅଛି, ମାନେ ଏଇଠି ପୂଜା କରନ୍ତି। ଖଜୁରୀ ଗଛ ଦେଖନ୍ତୁ, ଚାଷ ମାନେ ହେଇଛି। ତାପରେ ବାସନ ଗଛ। ତାପରେ ଆମ ବାଲାଜୀ ପିଠାଟା ଆସି ଯାଇଛି। ଦେଖନ୍ତୁ, ଏଇଟା ପ୍ରଥମ ଘର। ଦେଖନ୍ତୁ, ଆମ ଖଲାଟ ଆସି ଯାଇଛି। ତାପରେ ଦେଖନ୍ତୁ, ଏଇଟା ହେଲା ଆମ ଘର ଆସିଯାଇଛି। ଦେଖନ୍ତୁ, ଏପଟେ କପଡ଼ା ମାନେ ସଫା ସୁତୁରା କରାଯାଇଛି। ଧନ୍ୟବାଦ।